ଏକାଠି କର।
ରାଉତରାୟ, ସ୍କାଉଟ୍ ଶିକ୍ଷକ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ।
ଆଜି ଆମେ ଦେଖୁଛୁ ଆପଣଙ୍କର ଏ ଖଣ୍ଡଗିରି ମେଳାରେ ସଫେଇ କାର୍ଯ୍ୟ ଆଉ ଏମିତି କ'ଣ ଦେଉଛନ୍ତି ଲୋକଙ୍କୁ, ଜଳସେବା ଦେଉଛନ୍ତି। କ'ଣ ଏ କାର୍ଯ୍ୟକ୍ରମ ଆପଣଙ୍କର କେତେ ବର୍ଷ କରିଆଇଲେଣି?
ସ୍କାଉଟ୍ ଗାଇଡ୍ ତରଫରୁ ପ୍ରତିବର୍ଷ ମାଘ ସପ୍ତମୀରେ ଏଠି କାର୍ଯ୍ୟକ୍ରମ ହୁଏ, ଆମର ଯେଉଁ ସେବା କାର୍ଯ୍ୟକ୍ରମ ହୁଏ। ବିଭିନ୍ନ ବିଦ୍ୟାଳୟର, ଭୁବନେଶ୍ୱର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଏ ବର୍ଷ 29 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଆଜି ଉଦଯାପିତ ହେବ। ପ୍ରତ୍ୟେକ ଦିନ 50 ଜଣ କରି ଯେଉଁ ସ୍କାଉଟ୍ ଗାଇଡ଼ ଆସି ଏଠି ସଫାସୁତୁରା କରୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ସହିତ ଲୋକମାନଙ୍କୁ ଯେଉଁ ଦହି ପାଣି ପଣା ଦେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ମେଳାରେ ଯେଉଁମାନେ ସାମୂହିକ ଭାବରେ ସେମାନେ ପ୍ରାଥମିକ ଚିକିତ୍ସା ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇଥାଉଁ। ତେଣୁ ପିଲାମାନଙ୍କ ଭିତରେ ସେବା ମନୋଭାବ ଜାଗ୍ରତ କରି ସେମାନଙ୍କୁ ଉତ୍ତମ ନାଗରିକ ଗଢ଼ି ତୋଳିବା ପାଇଁ ଏହି କାର୍ଯ୍ୟକ୍ରମ ଆମେ କରୁଛୁ। ଏଇଟା ସବୁ ବର୍ଷ ହେଉଛି। ଆମର ଯେଉଁ ଭାରତ ସ୍କାଉଟ୍ ଗାଇଡ଼ ଅଛି, ସେ ତା ତରଫରୁ ସବୁ ବର୍ଷ ଏହି କାର୍ଯ୍ୟକ୍ରମ କରାଯାଉଛି।
ଖଣ୍ଡଗିରି ଯାତ୍ରାରେ ଆସି।
ମୋ ନାଁ ଅମନ କୁମାର ସ୍ୱାଇଁ, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ତରଫରୁ। ଯେହେତୁ ଖଣ୍ଡଗିରି ମେଳା ଉଦଯାପିତ ହେଉଛି, ତେଣୁକରି ପ୍ରତିବର୍ଷ ଭାରତ ସ୍କାଉଟ୍ ଗାଇଡ଼ ପିଲା ତରଫରୁ ପିଲାମାନେ ଆସନ୍ତି ସଫାସୁତୁରା ରଖିବା ପାଇଁ। ଯଦି ମହୋତ୍ସବ ଯଦି ହେଉଛି, ତାହେଲେ ସଫାସୁତୁରା ରଖିବା ବି ମହୋତ୍ସବ ଦରକାର, କାରଣ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ସଫାସୁତୁରା କରିବା ଦ୍ୱାରା ଯିବା ଆସିବା ଅଞ୍ଚଳଟା ଟିକେ ସଫା ରହିବ। ଯାତ୍ରା ପ୍ରତିବର୍ଷ ସ୍କାଉଟ୍ ଗାଇଡ଼ ମାନେ ଏଗୁଡ଼ା କରି ଆସିଛନ୍ତି, ଏହି ବର୍ଷ ଆମେ ଆସିଛୁ ଏବଂ ଏହି ବର୍ଷ ଏହି ଅଞ୍ଚଳ ସଫା ରଖିବା ପାଇଁ ଆମେ ଆସିଛୁ। ଧନ୍ୟବାଦ।